ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, ସେ ନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏଥର 5000 ନୁହେଁ, ସମସ୍ତଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ମହିଳାମାନଙ୍କ ପାଇଁ ଏବେ ଆସିଲା ସବୁଠୁ ବଡ଼ ଖୁସି ଖବର। ଆପଣମାନେ ଯେଉଁ ଚତୁର୍ଥ କିସ୍ତିର ଅପେକ୍ଷାରେ ଥିଲେ, ସେହି କିସ୍ତି ବଣ୍ଟନର ତାରିଖ ଏବେ ସ୍ପଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବରୁ ଟଙ୍କା ପାଇପାରି ନଥିଲେ, ସେମାନଙ୍କୁ ବଳକା ଥିବା ସମସ୍ତ ଅର୍ଥ ଆଗାମୀ କିସ୍ତି ସହିତ ଏକାଠି ଦିଆଯିବ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା ଏବଂ କେଉଁମାନେ ଏଥର 10,000 ଟଙ୍କା ପାଇବେ, ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରଥମେ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଦର୍ଶକ ବନ୍ଧୁ, ପୂର୍ବରୁ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ବର୍ତ୍ତମାନ ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ତଥ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ଚତୁର୍ଥ କିସ୍ତି ସହିତ ଏକାଠି ଦିଆଯିବ। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁଯାୟୀ ଚତୁର୍ଥ କିସ୍ତିର ବଣ୍ଟନ ପାଇଁ ତାରିଖ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି କିସ୍ତି ଟଙ୍କା ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ବଣ୍ଟନ କରାଯାଇପାରେ। କିନ୍ତୁ ଅନେକ ହିତାଧିକାରୀଙ୍କର ତ୍ରୁଟିପୂର୍ଣ୍ଣ କାଗଜପତ୍ର ଯଥା eKYC, NPCI, ଆଧାର ସିଡିଂ ଯୋଗୁଁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯେଉଁ ମହିଳା ହିତାଧିକାରୀମାନେ ଏହିସବୁ କାରଣ ପାଇଁ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନେ ତୁରନ୍ତ ସେମାନଙ୍କ ସମସ୍ୟା ସୁଧାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ଯୋଗ୍ୟ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ଏକକାଳୀନ 10,000 ଟଙ୍କା ଦିଆଯିବ। ଅର୍ଥାତ୍ ଚତୁର୍ଥ କିସ୍ତି ସହିତ ତୃତୀୟ କିସ୍ତି ମଧ୍ୟ ବଣ୍ଟନ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର 15 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।